ବିଭିନ୍ନ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି, ସେମାନଙ୍କୁ ସେଲିବ୍ରେଟ୍ କରୁଛୁ, ସେମାନଙ୍କୁ ଆୱାର୍ଡ ଦଉଛୁ।
କହିବି, ଆମେ ରେକିରେ ଆସିଲା ପରେ ଆମେ ସତ କଥା କହୁଛୁ, ବହୁତ ମାନେ ଖୁସିରେ ରହୁଛୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ରାଜୀବ ଲୋଚନ ପଣ୍ଡା, ରେକି ଗ୍ରାଣ୍ଡ ମାଷ୍ଟର। ଆଜି ଆମର 10 ବର୍ଷର ଫଙ୍କସନ୍ ଆମେ କରୁଛୁ କମ୍ପ୍ଲିସନର। ଏଇ ଫଙ୍କସନରେ ଆମେ ଆମର ଯେତେ ବି ମାଷ୍ଟର୍ସ ଅଛନ୍ତି, ରେକି ଚ୍ୟାନେଲ୍ସ ଅଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ବିଭିନ୍ନ ଡିଷ୍ଟ୍ରିକ୍ଟରେ କାମ କରୁଛନ୍ତି, ସେମାନଙ୍କୁ ସେଲିବ୍ରେଟ୍ କରୁଛୁ, ସେମାନଙ୍କୁ ଆୱାର୍ଡ ଦଉଛୁ। ପ୍ଲସ୍ ତା ସାଙ୍ଗରେ ଆମର ଯେଉଁ ମିଶନ ଅଛି, ଲୋକଙ୍କୁ ଏମ୍ପାୱାର କରିବା, ତାଙ୍କ ଡର ଭୟରୁ ତାଙ୍କୁ ମୁକ୍ତ କରିବା, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରାଇବା ଆଉ ତାଙ୍କ ଜୀବନରେ ଗୋଟେ କନଫିଡେନ୍ସରେ ହ୍ୟାପିନେସ୍ ସହ ବଞ୍ଚିବାର ଯେଉଁ ସାହାଯ୍ୟ ଆମେ ତାଙ୍କୁ କରୁଛୁ, ସେଟାର ଆମେ ସେଲିବ୍ରେସନ୍ କରୁଛୁ। ଆଉ ଏଇ ସେଲିବ୍ରେସନରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଲୋକମାନଙ୍କୁ ଇନଭାଇଟ୍ କରୁଛୁ, ଯେଉଁମାନେ ଆସିକି ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଓଡ଼ିଶାରେ ଇନଫାଇନାଇଟ୍ ଲଭ୍ ଏକାଡେମୀ ଲାଷ୍ଟ 2 ବର୍ଷ ହେଲାଣି ଭଲ ଭାବରେ କାମ କରୁଛି ଆଉ ପାଖାପାଖି 15,000ରୁ ଅଧିକା ଲୋକ ଆମ ସାଙ୍ଗରେ କନେକ୍ଟ ହେଇସାରିଛନ୍ତି। ଆଉ ସେଇମାନଙ୍କର ଆଜି ଏଇ ଫଙ୍କସନ୍, ସେଇମାନଙ୍କର ଆଜି ଏଇ ସେଲିବ୍ରେସନ୍।
ପୁରା ଆପଣ କଣ କହିବାକୁ ଚାହିଁବେ ପୁରା ବ୍ଲେସିଂ ଅଫ୍ ଜର୍ଣ୍ଣି ବିଷୟରେ?
ଜର୍ଣ୍ଣି ତ ବହୁତ ଅସମ ପୁରା। ରେକିରେ ଆସିଲା ପରଠୁ ଆମେ ଆମ ଜୀବନରେ ଯେତିକି ମାନେ ଖୁସିରେ ରହୁଛୁ, ସମସ୍ତେ ସୋସିଆଲ ମିଡିଆରେ ପଚାରନ୍ତି, ଆପଣ କେମିତି ହଜବେଣ୍ଡ ୱାଇଫ ଏତେ ଖୁସିରେ ରହୁଛନ୍ତି? ତ ସେଇଟା ମୁଁ କହିବି, ଆମେ ରେକିରେ ଆସିଲା ପରେ ଆମେ ସତ କଥା କହୁଛୁ, ବହୁତ ମାନେ ଖୁସିରେ ରହୁଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ରେକି ଶିଖନ୍ତୁ। ଆଉ ରେକି ଶିଖିଲା ପରେ ଆପଣମାନେ ଜାଣିପାରିବେ ଆଗକୁ କ'ଣ ହବ ଆପଣଙ୍କ ସହିତ। କହିବାଟା ତ ବହୁତ ବଡ଼ କହିବାକୁ ପଡ଼ିବ, ତ ଆପଣମାନେ ଶିଖନ୍ତୁ ଆଉ ଜାଣନ୍ତୁ ରେକି କ'ଣ। Thank you.